ଜୁଲାଇ 22 ସୁଦ୍ଧା ଗଠନ ହେବ ନୂଆ ବିଦ୍ୟାଳୟ ପରିଚାଳନା କମିଟି। ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ନୂତନ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରିବା ପାଇଁ ସମଗ୍ର ଶିକ୍ଷା ଓଡ଼ିଶା ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର 2026 ଗାଇଡଲାଇନ୍ ଅନୁସାରେ ପୂର୍ବରୁ ଥିବା ଦ୍ୱୈତ ବ୍ୟବସ୍ଥା ଏସ୍ଏମ୍ସି ଏବଂ ଏସ୍ଏମ୍ଡିସି ବଦଳରେ ଏଣିକି ପ୍ରତ୍ୟେକ ସ୍କୁଲରେ କେବଳ ଗୋଟିଏ ଏକୀକୃତ ଏସ୍ଏମ୍ସି ରହିବ। ବର୍ତ୍ତମାନ କାର୍ଯ୍ୟ କରୁଥିବା ପୁରୁଣା କମିଟିଗୁଡ଼ିକର କାର୍ଯ୍ୟକାଳ ଜୁନ୍ 30ରେ ଶେଷ ହେଉଛି। ଜୁଲାଇ 1ରୁ 15 ତାରିଖ ସ୍କୁଲଗୁଡ଼ିକରେ ଅଭିଭାବକ ଶିକ୍ଷକ ବୈଠକ ଏବଂ କମିଟି ସଦସ୍ୟ ଚୟନ ନିର୍ବାଚନ ପ୍ରକ୍ରିୟା ଚାଲିବ। ଜୁଲାଇ 17ରେ ଆନୁଷ୍ଠାନିକ ଭାବରେ ନୂଆ ଏସ୍ଏମ୍ସି ଗଠନ ହେବ। ଜୁଲାଇ 18ରୁ 20 ତାରିଖ କମିଟି ଗଠନର ପ୍ରସ୍ତାବ ଏବଂ ନିଷ୍ପତ୍ତି ପତ୍ର ସିଆର୍ସିସି ଏବଂ ବିଇଓଙ୍କ ନିକଟରେ ଦାଖଲ ହେବ। ଜୁଲାଇ 21ରୁ 22 ତାରିଖ ଗୁଗଲ ଟ୍ରାକର ମାଧ୍ୟମରେ ସମସ୍ତ ତଥ୍ୟ ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲାରୁ ରାଜ୍ୟ ସ୍ତରକୁ ପଠାଯିବ। ଏସ୍ଏମ୍ସିକୁ ସହାୟତା କରିବା ପାଇଁ ପ୍ରତ୍ୟେକ ସ୍କୁଲରେ ସ୍କୁଲ ବିଲ୍ଡିଂ କମିଟି ଏବଂ ଏକାଡେମିକ୍ କମିଟି ଗଠନ କରିବା ବାଧ୍ୟତାମୂଳକ କରାଯାଇଛି। ସମଗ୍ର ଶିକ୍ଷାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ସମସ୍ତ କ୍ଷେତ୍ରୀୟ ଶିକ୍ଷା ଅଧିକାରୀଙ୍କୁ ଏହି ସମୟସୀମା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲଗୁଡ଼ିକର ପରିଚାଳନାରେ ସ୍ଥାନୀୟ ଅଭିଭାବକ ଏବଂ ସମାଜର ସହଭାଗିତା ବୃଦ୍ଧି କରିବା ଏବଂ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଉନ୍ନତ କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସ୍ତୁତି, ଜୁଲାଇ 22 ସୁଦ୍ଧା ନୂଆ ବିଦ୍ୟାଳୟ ପରିଚାଳନା କମିଟି ଗଠନ ହେବ, ଏହାଦ୍ୱାରା କ'ଣ ଲାଭ ହେବ ଏବଂ ଏହାକୁ ନେଇକି କ'ଣ ଅପଡେଟ୍ ଆସୁଛି ସ୍ତୁତି?
ଦେଖନ୍ତୁ ମଧୁସ୍ମିତା, ଓଡ଼ିଶାର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକର ନୂତନ ବିଦ୍ୟାଳୟ ପରିଚାଳନା କମିଟି ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗଠନ ପାଇଁ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କହିବେ, ଓସେପାର ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ଏହି ଚିଠି ଜାରି କରିଛନ୍ତି। ଯଦି ଦେଖିବେ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ବା ର ବିଦ୍ୟାଳୟ ପରିଚାଳନା କମିଟି ମାର୍ଗଦର୍ଶିକା 2026 ଯାହା ରହିଛି, ତାର ଆଧାରରେ ରାଜ୍ୟରେ ଏହି ନୂତନ ନିୟମାବଳୀ କାର୍ଯ୍ୟକାରୀ ହେବ। ଏଣିକି ପ୍ରତ୍ୟେକ ବିଦ୍ୟାଳୟରେ କେବଳ ଗୋଟିଏ ଏସ୍ଏମସି ରହିବ ଏବଂ ପୂର୍ବରୁ ଥିବା ପୃଥକ ବିଦ୍ୟାଳୟ ପରିଚାଳନା ଏବଂ ବିକାଶ କମିଟି, ଯୋଉଟାକୁ ଆମେ ଏସ୍ଏମଡିସି ବୋଲି କହୁଥାଉ, ତାକୁ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ କାର୍ଯ୍ୟରତ ଥିବା କମିଟି ଗୁଡ଼ିକର କାର୍ଯ୍ୟକାଳ 30 ଜୁନ ସରୁଥିବା ବେଳେ ଜୁଲାଇ 1ରୁ ନୂତନ କମିଟି ଗଠନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ନୂତନ ଗାଇଡଲାଇନ ଅନୁଯାୟୀ କଣ ରହିବ ଯେ ବିଦ୍ୟାଳୟ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ନାମ ଲେଖା ସଂଖ୍ୟା ଆଧାରରେ ସଦସ୍ୟ ସଂଖ୍ୟା ସ୍ଥିର କରାଯିବ। ଯୋଉ ସ୍କୁଲରେ 100ରୁ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ରହିଥିବେ, ସେଥିରେ 12ରୁ 15 ଜଣ କମିଟିର ମେମ୍ବର ରହିବେ। ସେହିଭଳି 100ରୁ 500 ଛାତ୍ରଛାତ୍ରୀ ଥିବା ସ୍କୁଲରେ 15ରୁ 20, 500ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲରେ 20ରୁ 25 ଜଣ ସଦସ୍ୟ ରହିବେ। କମିଟିର ମୋଟ ସଦସ୍ୟଙ୍କ ମଧ୍ୟରୁ 75% ଯୋଉ ସଦସ୍ୟମାନେ ରହିଛନ୍ତି, ସେମାନେ ଯଦି ଦେଖିବେ ତେବେ ଅଭିଭାବକଙ୍କ ମଧ୍ୟରୁ ଚୟନ କରାଯିବ ଏବଂ ଅବଶିଷ୍ଟ 25% ପ୍ରାୟ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପ୍ରତିନିଧି, ଅର୍ଥାତ୍ ସିଏ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ପଞ୍ଚାୟତ ସମିତିର ଯୋଉମାନେ ରହିଛନ୍ତି ବା ସରପଞ୍ଚ ନିଜେ ବି ହେଇପାରେ, ୱାର୍ଡ ମେମ୍ବରକୁ ବି ଏହି କମିଟି ମଧ୍ୟରେ ସ୍ଥାନ ଦିଆଯିବ। ଏଥିରେ ଆଶା କର୍ମୀ, ଅଙ୍ଗନବାଡି କର୍ମୀମାନେ ମଧ୍ୟ ରହିପାରିବେ। ଏହି କମିଟିରେ ଅନ୍ୟାନ୍ୟ 50% ମହିଳା ସଦସ୍ୟ ରହିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଏସଏସସି, ଏସଟି, ଯଦି କହିବେ ଏସସି, ଏସଟି, ଓବିସି ଓ ଭିନ୍ନକ୍ଷମ ଯୋଉ ଶିଶୁମାନେ ରହିଛନ୍ତି, ସେମାନଙ୍କ ଅଭିଭାବକ ମାନଙ୍କୁ
ଏହା ବାଧ୍ୟତାମୂଳକ କରାଯାଇଛି। ତେଣୁ ସବୁ ସ୍କୁଲ ପାଇଁ ଜୁଲାଇ 22 ଡେଡଲାଇନ୍ ରହିଛି, ଯେତେବେଳେ ଇଏ ପରିଚାଳନା କମିଟି ଗଠନ ହେବ। ବହୁତ ବହୁତ ଧନ୍ୟବାଦ ସ୍ତୁତି ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହୋଇଥିଲେ।